ଆମେ ଏବେ ବୁଲୁଛୁ ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମରେ। ମା ଜାଗୁଳେଇଙ୍କ ପ୍ରସିଦ୍ଧ କାଠିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଠି ଓଷାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଶେଷ ପର୍ଯ୍ୟାୟରେ ବାରପଡ଼ା ବିଶିଷ୍ଟ ଅଳଗୁମ ଗ୍ରାମ ପରିକ୍ରମା ପରେ କାଠି ପଡ଼ିଆରେ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାକୁ ନେଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ଦେବୀଙ୍କର ମାଜଣା ବେଶ ଧୂମ ସମାପନା କରାଯିବା ପରେ କାଠି ମାଜଣା କରାଯାଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ଦେଇଥିବା ଶହ ଶହ ନୂଆ ଶାଢ଼ୀକୁ ପୋତା ଯାଇଥିବା କାଠିରେ ରଜକ ସେବାୟତ କୁଞ୍ଚ କରି ବାନ୍ଧିଥିଲେ। ଦେବୀଙ୍କ ଆଜ୍ଞାମାଳ ଓ ଗୋଟିଏ ପିତ୍ତଳ ଗରା କାଠିର ଗୋଟିଏ ମୁଣ୍ଡରେ ଲାଗି କରାଯାଇଥିଲା। ଘଣ୍ଟ, କାହାଳୀ, ଢୋଲ, ମହୁରୀ ସହ ଠାକୁରାଣୀଙ୍କର ଜୟଧ୍ୱନି ମଧ୍ୟରେ ସେବାୟତମାନେ କାନ୍ଧରେ କାଠି ବୋହି ମାଆଙ୍କୁ ଲାଗି କରିଥିଲେ। ଏହାପରେ କାଠିବେଢ଼ା ପରିକ୍ରମା କରିବା ସହ ପଟୁଆରରେ ବାରବାଟୀ ପଡ଼ିଆକୁ ବିଜେ କରିଥିଲେ ମା। ସେଠାରେ କାଠି ପୋତାଯିବା ପରେ ଛୋଟା ପୁଅ କାଳେଶୀ ଉଭା ହୋଇ କାଠି ଉପରକୁ ଉଠି ଭବିଷ୍ୟବାଣୀ କରିବା ସହ ଗୁହାରିଆ ପଡ଼ିଥିବା ମାନସିକଧାରୀଙ୍କୁ ଆଶୀର୍ବାଦ କରିଥିଲେ। ରାତିରେ ସୁରା ଲାଗି ବରଗଛ ନିକଟରେ ଦେବୀଙ୍କର ବିଶ୍ରାମ ସହିତ ଆସନ୍ତା ଶନିବାର ଦିନ ଦାନ୍ତକାଠି ମାଜଣା ସୁରା ଲାଗି କରାଯିବା ପରେ ରାତିରେ